ଧନୁଯାତ୍ରା ଅବସରରେ ଆଜିଠାରୁ ଜାତୀୟ ହସ୍ତତନ୍ତ ପ୍ରଦର୍ଶନୀ ଆରମ୍ଭ ହେଇଛି। ଆମ ସହିତ ଅଛନ୍ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ତାଙ୍କର ପ୍ରତିକ୍ରିୟା।
ଆଜି ଏଠି National Level Handloom Expo inauguration ହେଇଛି ବୟନିକା ତରଫରୁ ଏବଂ 80ଟି ଷ୍ଟଲ୍ ଏଇଠି ଅଛି ଏବଂ ତା ସାଙ୍ଗେ ଗୋଟେ ଥିମ୍ ପ୍ୟାଭିଲିୟନ୍ ଏବଂ ଗୋଟେ ଫ୍ୟାସନ୍ ଶୋ ମଧ୍ୟ କରାହେଉଛି।
ଏସବୁ କ'ଣ ବ୍ୟବସ୍ଥା ହେଇଛି ଏଇ ଜାଗାରେ ଏମିତି?
ଏଇଟା ଧନୁଯାତ୍ରା ବାବଦରେ ସେମାନେ କରିଛନ୍ତି ଏବଂ ଯେମିତି ଲୋକମାନେ କିଣାବିକା କରିପାରିବେ, ଗୋଟେ ଏକ୍ସପୋଜର ମିଳିବ। ଆମ ଯେଉଁ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଅଛି, ଭେରିୟସ୍ ଟାଇପ୍ସ ଅଫ୍ ଓଡ଼ିଶାର ହ୍ୟାଣ୍ଡଲୁମ୍ ଅଛି, ବାହାର ରାଜ୍ୟରେ ମଧ୍ୟ ଲୋକମାନେ ଆସିଛନ୍ତି। ତ it's a good exposure for everybody ଏବଂ ଗୁଡ୍ ପ୍ଲାଟଫର୍ମ ଫର୍ କିଣାବିକା କରିବା ପାଇଁ।
ଆମ ସାଙ୍ଗେ ଅଛନ୍ ବୟନିକାର ପରିଚାଳନା ନିର୍ଦ୍ଦେଶକ ଶ୍ୟାମ ଭକ୍ତ ମିଶ୍ର। ତାକର୍ନୁ ଜାନ୍ମା ଏ ବୟନିକା କେତେ ଦିନ ଧରିକିରି ଚାଲବା, କେନ୍ କେନ୍ ଅଞ୍ଚଳରୁ ଷ୍ଟଲ୍ ମାନେ ଆସିଛନ୍, ବୁଣାକାର ମାନେ ଆସିଛନ୍। ବରଗଡ଼ ଧନୁଯାତ୍ରା ଉପଲକ୍ଷେ ଏଇଟା ଆଜି ଉଦ୍ଘାଟନ ହେଇଛେ, ତାଙ୍କର ସେମାନଙ୍କ ପ୍ରତିକ୍ରିୟା ନେମା।
ଆମର ବୟନିକା ଦ୍ୱାରା ଏଇଟା ଅର୍ଗାନାଇଜ୍ ହେଇଛେ ଆଉ ଆଜିଠୁ ନେଇକରି 8 ତାରିଖ ତକ ଚାଲବା। ବିଶେଷ କରିକି ଇନେ 60ଟା ଷ୍ଟଲ୍ ଆସିଛେ ଆଉ 60ଟା ଷ୍ଟଲ୍ରୁ ରାଜ୍ୟ ବାହାରୁ ଆଇସନ୍ 20ଟା ଆଉ ରାଜ୍ୟ ଭିତରୁ ଆଇସନ୍ 60ଟା, ମାନେ ଟୋଟାଲ୍ 80ଟା ଷ୍ଟଲ୍। 80ଟା ଷ୍ଟଲ୍ରୁ 20 ବାହାରୁ ଆଇସନ୍ ଆଉ 60ଟା ଆମ ନିଜର ଷ୍ଟେଟ୍ର। ତ ଏଇଟା 8 ତାରିଖ ତକ ଚାଲବା। ଆଉ ବିଶେଷ କରିକି ଯେନ୍ଟା ହ୍ୟାଣ୍ଡଲୁମ୍ ଉପରେ ପ୍ରଦର୍ଶିତ ହେଉଛି, ଆଜି ଯେନ୍ ଫ୍ୟାସନ୍ ଶୋ ବି ଆପଣ ଦେଖୁଛନ୍, ସବୁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକେ ଆମେ ଯେନ୍ତା ବେଶୀ ପ୍ରମୋଟ୍ କରିପାରମା, ଲୋକମାନେ ଯେନ୍ତା ବେଶୀ ପସନ୍ଦ କରିବେ, ସେଥିର୍ଲାଗି ଏଇଟା ଏଇ ଯେନ୍ ଆୟୋଜନ କରାହେଉଛି।
ହ୍ୟାଣ୍ଡଲୁମ୍କେ ପ୍ରମୋଟ୍ କରବାର୍ ଲାଗି ଯେତେବେଳେ ଆମର ଇନୁ ତତ୍କାଳୀନ ମନ୍ତ୍ରୀ ଥିଲେ, ହସ୍ତତନ୍ତ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ଉଦ୍ୟମରେ 2014ରୁ ବରଗଡ଼ ଧନୁଯାତ୍ରାରେ ଆରମ୍ଭ ହେଇଥିଲା। ଆଉ କେନ୍ ପ୍ରକାର ବିଗତ ଦିନରେ ଯେନ୍ କିଣାବିକା ହେଉଛି, କେନ୍ ପ୍ରକାର ଉପଲବ୍ଧି ରହିଛି, କେନ୍ ପ୍ରକାର ଅନୁଭବ ରହିଛି?
ଯେହେତୁ ଆମେ ଏଇଟା ଧନୁଯାତ୍ରା ସମୟରେ କରୁଛୁଁ, ତ ବିଶେଷ କରି ବହୁତ ଲୋକ ଆଏସନ୍ ଧନୁଯାତ୍ରା ସମୟରେ, ତ ଅବଭିୟସଲି ଇନକେ ବି ଆଇବେ ବହୁତ ଲୋକ, ଆସିଲା ପରେ ନିଶ୍ଚୟ କିନବେ। ତ ଧନୁଯାତ୍ରା ଟାଇମ୍ରେ ଯେନ୍ମାନେ ବି ଆଏସନ୍ ସେମାନେ ବହୁତ କିନସନ୍ ସବୁ ଜାଗାରେ, ସେ ମୀନା ବଜାରରେ ହଉ କିମ୍ବା ଯେକୌଣସି ଜାଗାରେ କିନସନ୍। ତ ଏଇଟା ଗୋଟେ ତାଙ୍କର ଲାଗି ସୁବିଧା ଯେ ସବୁ ଷ୍ଟେଟ୍ରଟା ଗୋଟେ ଜାଗାରେ ପାଇବେ, ଗୋଟେ ଜାଗାରେ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ପାଇବେ, ତ ସେମାନେ ଭଲସେ କିଣିପାରିବେ, ଦେଖିକିରି ଭଲସେ କିଣିପାରିବେ।
ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ଅଛନ୍ ବରଗଡ଼ ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ। ଆଜି ଏ ଯେନ୍ ଉଦ୍ଘାଟନ ହେଇଛି ଆଜି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା, ତାକେ ନେଇକରି ତାଙ୍କର ପ୍ରତିକ୍ରିୟା ନେବା।
ଆସନ୍ତା 27 ତାରିଖରୁ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ତାର ଅବ୍ୟବହିତ ପୂର୍ବରୁ ରାଜ୍ୟ ସରକାର ତରଫରୁ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଆଜି ଉଦ୍ଘାଟନ ହେଲା। ବର୍ତ୍ତମାନ ଗୋଟେ ଫ୍ୟାସନ୍ ଶୋ ବି ଚାଲିছে ସମ୍ବଲପୁରୀ ବସ୍ତ୍ରକେ ନେଇକିରି। ଆମର ଯେନ୍ ବାନ୍ଧ କଳା ଅଛି, ଆମର ଯେନ୍ ସମ୍ବଲପୁରୀ ଟାଇ ଡାଇର ଯେନ୍ ଶାଢ଼ୀ, ଅନ୍ୟ ଡ୍ରେସ୍ ମେଟେରିଆଲ ବହୁତ ସୁନ୍ଦର ଭାବରେ ପ୍ରଦର୍ଶିତ ହେଉଛି। ଆମେ ଆଶା କର୍ମା ଏଥିରେ ବହୁତ ବ୍ୟାପକ ମାତ୍ରାରେ ବ୍ୟବସାୟ ସାଙ୍ଗେ ସାଙ୍ଗେ ଆମର କପଡ଼ାର ବହୁତ ପ୍ରଚାର ପ୍ରସାର ହେଇପାରିବ।
ଗଣଦୃଷ୍ଟି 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 ଗଣ।